ଦେଶରେ କରୋନା ମହାମାରୀ ରୂପ ଦିନକୁ ଦିନ ବଢ଼ି ଚାଲୁଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରତିଦିନ ବିଭିନ୍ନ କଟକଣା ମାନ ଜାରି ରଖିଛନ୍ତି। ତାରି ଭିତରେ ବାହାଘର, ଭୋଜିଭାତ ଅନୁଷ୍ଠାନଗୁଡ଼ିକୁ ସବୁ ଫିକା ପଡ଼ିଯାଇଛି। ଏହାକୁ ଆଧାର କରି ଚଳୁଥିବା ପରିବାର ନିଜର ଦୈନିକ ଜୀବନ ଜୀବିକା ହରାଇବା ସହ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। ଏଥିସକାଶେ ଢେଙ୍କାନାଳ ଜିଲ୍ଲା ଛଦେଶ ଅଞ୍ଚଳର ବାହାଘର ଭଲମନ୍ଦରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରୁଥିବା, କ୍ୟାଟରିଂ ସୁବିଧା କରି ଲୋକଙ୍କୁ ସୁବିଧା ସୁଯୋଗ ଦେଉଥିବା ଯୁବକମାନେ ସମାଜସେବୀ ଶ୍ରୀ ଶୁଭପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଭାପୁର ନିକଟସ୍ଥ କାକୁଡ଼ିଭାଗ ପଞ୍ଚାୟତଠାରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ କ୍ୟାଟରିଂ ସର୍ଭିସ ଆସୋସିଏସନ ନାମରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ନିକଟରେ ସହାୟତା ନିମନ୍ତେ ଦାବିପତ୍ର ଦିଆଯିବ ବୋଲି ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସରୋଜ କୁମାର ପଣ୍ଡା, ବରିଷ୍ଠ ଯୁବ ସାମ୍ବାଦିକ ଶ୍ରୀ ଅଥୟ କୁମାର ସାହୁ, ଆଇନଜୀବୀ ତଥା ଯୁବ କବି ଶ୍ରୀ ହରିହର ପଣ୍ଡା, ପ୍ରଭାତ ପରିଡ଼ା, ପ୍ରଦୀପ ଦାସ, ସନ୍ତୋଷ ପିରେଇ, ଜିତେନ୍ଦ୍ର ସାହୁ, ରାମ ଖଟୁଆ, କାଳିଆ ମହାରଣା ଉପସ୍ଥିତ ରହି ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଭିଡିଓ କଲ୍ ମାଧ୍ୟମରେ ଉଦ୍ବୋଧନ ଦେଇ ଉତ୍ସାହିତ କରିବା ସହ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ITV।
Baliamba ଏଇ ଅଞ୍ଚଳକୁ ବୁଝନ୍ତି, ସାରା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯେଉଁ ମହାମାରୀ ପାଇଁ ବର୍ତ୍ତମାନ ବାହାଘର, ବ୍ରତଘର, ବିଭିନ୍ନ ଫଙ୍କସନ୍ ଏସବୁ ବନ୍ଦ ହେଇଯିବା ଫଳରେ ଏ କ୍ୟାଟରିଂ କି ଆମ ଅଞ୍ଚଳର ପାଖାପାଖି 4000ରୁ 5000 ଯୁବକ ତାଙ୍କର ରୋଜଗାରର ପନ୍ଥା ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପରସ୍ପର ଭିତରେ ଗୋଟେ ସମନ୍ୱୟ ନଥିଲା, ଗୋଟେ ଏକତାବଦ୍ଧ ଭାବରେ ସେମାନେ ନଥିଲେ। ତେଣୁ ତାଙ୍କର ଯେଉଁ ସମସ୍ୟା ପ୍ରତି କେହି ଦୃଷ୍ଟିପାତ କରୁନଥିଲେ ବା ଗୁରୁତ୍ୱ ଦେଉନଥିଲେ। ତେଣୁ କିଛି ଅଗ୍ରଣୀ ଯୁବକ, ଏହି କ୍ଷେତ୍ରରେ କାମ କରୁଥିବା କିଛି ଅଗ୍ରଣୀ ଯୁବକଙ୍କ ପରାମର୍ଶ କ୍ରମେ ନିଷ୍ପତ୍ତି ନିଆଗଲା କି ଢେଙ୍କାନାଳ ଅଞ୍ଚଳରେ ଗୋଟେ କ୍ୟାଟରିଂ ସର୍ଭିସର ଗୋଟେ ଆସୋସିଏସନ୍ ଗଠନ କରାଯିବା ପାଇଁ। ଏହାପରେ ଆମେ ବିଭିନ୍ନ ଦଳୀୟ ନେତୃବୃନ୍ଦଙ୍କ ସହ ବିଚାର ବିମର୍ଶ ପରାମର୍ଶ କରିଥିଲୁ। ସମସ୍ତେ ସହଯୋଗ କରିବା ପାଇଁ କହିଲେ, କିନ୍ତୁ ସହଯୋଗର ହାତ ବଢ଼େଇଲେ ନାହିଁ। କିନ୍ତୁ ଆମର ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲକୁ ଆମର ପ୍ରତିନିଧି ଯାଇକି ଭେଟିଥିଲେ ଏବଂ ସେ ନିସଙ୍କୋଚ ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ଆଉ ଅସୁବିଧାରେ ପଡ଼ିଥିବା ଯୁବକମାନଙ୍କ ପାଇଁ ଯେକୌଣସି ପରିସ୍ଥିତିରେ କାନ୍ଧରେ କାନ୍ଧ ମିଶାଇ ମୁକାବିଲା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଏହି ସଂଗଠନକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଆଗାମୀ ଦିନରେ କରିବେ ବୋଲି ମଧ୍ୟ ଜଣାଇଛନ୍ତି।
ତମ ନାଁ କ'ଣ?
ପ୍ରଭାତ କୁମାର ପରିଡ଼ା।
ଘର କୋଉଠି?
ମହୁଲପୁଞ୍ଜି। ହ୍ୟାଲୋ। ମୋ ନାଁ ପ୍ରଭାତ କୁମାର ପରିଡ଼ା। ମୁଁ ଚକାଡୋଳା କ୍ୟାଟରିଂର ଓନର୍ କହୁଛି। ମୋ ଘର ମହୁଲପୁଞ୍ଜି, ପୋଷ୍ଟ ଅଫିସ ଭାପୁର।
ଛାଡ଼, କ'ଣ ହେଇଛି ଘଟଣା କହିଲେ ଏଇ ବିଷୟରେ?
ଘଟଣା ଏଇଆ ହେଇଛି, ଆମର ଯାହା କିଛି ହଉ ବି ଏ କରୋନା ଆମ ପିଲାଙ୍କ ପାଇଁ ରୋଜଗାର ହରାଇ ଦେଇଛି। ତେଣୁକରି ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଆମର କିଛି ହେଲେ ହଉ ନହେଲେ ନାହିଁ, କିନ୍ତୁ ଆମ ଷ୍ଟାଫ୍ ଯେଉଁ 150 200 ଷ୍ଟାଫ୍ ଅଛନ୍ତି, ସେଇମାନେ କେମିତି ବଞ୍ଚନ୍ତୁ। ତେଣୁକରି ଏଇ 50 ଲୋକର ଯେଉଁ ଆମର ଦିଆହେଇଛି ପରମିଟ୍, ସେଟା 300 ଲୋକର ଦେଲେ ବି ଆମେ କିଛି ଅଂଶରେ ଚଳିଯିବୁ।
ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମର ପ୍ରତିନିଧି କହିଲେ ଭୁଲ ହେବ, ସେମାନେ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ତେଣୁ ଭାଇ ସମସ୍ତେ ମୋର ଭାଇ। ଢେଙ୍କାନାଳ ବଜାରରେ ଆଜି ବଡ଼ ଖୁସିର ଦିନ। ସାନ ଭାଇ ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ, ଆବାହକତ୍ୱରେ ଏବଂ ଶାରୀରିକ ପରିଶ୍ରମରେ କହିବାକୁ ଭୁଲ ହେବନି, ସମସ୍ତେ ଆପଣମାନେ ଏକାଠି ହେଇଛନ୍ତି ଏବଂ ବଡ଼ ଖୁସିର ଦିନ ଆଜି ମୋତେ କାହିଁ ଲାଗୁଛି। ଯେହେତୁ ଏ ଛଦେଶ ମାଟିର ମଣିଷ ଛୁଆ ମୁଁ ଆଜି ଅନୁଭବ କରୁଛି ଯେ ଛଦେଶର ଯୁବପିଢ଼ି ଅର୍ଥ ରକ୍ତ ଯାହାର ଗରମ ଅଛି, ଯିଏ ଭାରତବର୍ଷରେ ତେଜସ୍ୱୀ, ଯିଏ କିଛି କରିପାରିବ, ଯିଏ କାଲି ପରଦିନ ଦେଖିନି ସିନା, କିନ୍ତୁ ସଂଗ୍ରାମ କରିକି ବଞ୍ଚିବାର ଅଧିକାର ରହିଛି, ସେ ପ୍ରକାର ମୁହଁରୁ ସେ ପ୍ରକାର ଆଜୁଲ୍ୟ ଆଜି ମୁଁ କାହିଁ ଅନୁଭବ କରିପାରୁଛି ସମସ୍ତଙ୍କ ମୁହଁରେ ଯେ ଏ ସଂଗଠନ ଆଗକୁ ଆଗକୁ ବଢ଼ି ଚାଲିବ। କେବଳ ଯେ ଶ୍ରଦ୍ଧେୟ ଇଞ୍ଜିନିୟର ବା ଆମ ଗହଣରେ ସେ ପରିଶ୍ରମ କରିକି ଏକାଠି କରିଛନ୍ତି ସେ କଥା ନୁହଁ, ଆମକୁ ସମସ୍ତଙ୍କୁ ଏଇ ପ୍ରକାର ପରିଶ୍ରମ କରିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ। କରୋନା ଜୀବନ ଜୀବିକା ଛଡ଼େଇ ନେଇଛି ସତ, କିନ୍ତୁ ମୁଁ ଯାହା ଢେଙ୍କାନାଳ ବଜାରରେ ଜାଣେ, ଢେଙ୍କାନାଳ ପେରିଫେରିରେ ଜାଣେ, ଅନ୍ତଃପକ୍ଷେ ଓଡ଼ିଶାରେ ନାଁ କରିଛି ସ୍ୱଦେଶର ଏଇ ଆପଣମାନେ କ୍ୟାଟରିଂ ସଂସ୍ଥା, ଯାହାକି ଗଣମାଧ୍ୟମ, ପ୍ରିଣ୍ଟ ମାଧ୍ୟମ ଏବଂ ସମସ୍ତଙ୍କ ମୁହଁରେ ଏଇଟା ଆଲୋଚ୍ୟ ହେଇଛି। ସମସ୍ତେ ବାହା ବାହା ଦେଇଛନ୍ତି ଆପଣମାନଙ୍କର ଏ କ୍ୟାଟରିଂ ସଂସ୍ଥାକୁ। ମୋର ସମ୍ୟକ ଯେତିକି ଧାରଣା ରହିଛି, ଆଜି ଖୁସି ଲାଗୁଛି ସମସ୍ତେ ଏକାଠି ହେଇପାରିଛେ, କାହିଁକିନା ସମସ୍ତେ ଆଜି ଅନୁଭବ କରିପାରିଛେ ଜଣେ କେହି କିଛି କରିପାରିବନି, ସଂଗଠିତ ଭାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ଏକାଠି ହେଲେ ପୃଥିବୀ ଟଳିଯିବ। ଯେକୌଣସି ଶତ୍ରୁ, ଯେକୌଣସି ବିରୋଧାଭାସ ଆସୁ ପଛେ ଆମେ ତାକୁ ପ୍ରତିହତ କରିପାରିବା, ଡେଇଁକି ଆଗକୁ ବଢ଼ି ଚାଲିବା। ଏତିକି କଥା ଅନୁରୋଧ କରିବା ବିଭିନ୍ନ ମେମୋରାଣ୍ଡମ୍ ମାଧ୍ୟମରେ ଜିଲ୍ଲା କଲେକ୍ଟର ମହୋଦୟଙ୍କୁ, ମାନ୍ୟବର MLA ମହୋଦୟଙ୍କୁ, ମାନ୍ୟବର ସାଂସଦ ମହୋଦୟଙ୍କୁ ତଥା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଆମର ୟା ପ୍ରତି ଦୃଷ୍ଟି ଦେବେ ଏବଂ ଜୀବନ ଜୀବିକା କେମିତି ସୁରୁଖୁରୁରେ ଚାଲିବ, କେମିତି ଆଗକୁ ଆମେ ପାଦ ବଢ଼େଇବା, କେମିତି ଆମ ପେଟ ଅପୋଷା ରହିବନି, କେମିତି ଆମେ ଆଉ ପାଞ୍ଚଟା ଲୋକଙ୍କ ପାଇଁ କର୍ମ ସଂସ୍ଥାନ ଠିକ୍ କରିପାରିବା, ସେମାନେ ସମସ୍ତେ ଯିବେ, ତା ସାଙ୍ଗରେ ଆମେ ଯିବା। ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ କଥା ରହିଛି ଯେ ଆମେ କେବଳ ବଞ୍ଚିବା ସେ କଥା ନୁହଁ, ସଂଗଠିତ ଭାବରେ ଯେକୌଣସି ଉପାୟ କରାଯାଏ ନିଜେ ବଞ୍ଚିବା ସାଙ୍ଗରେ ତାର ପରିବେଶ, ତାର ପରିବେଷ୍ଟନୀ ଯେଉଁମାନେ ଆସନ୍ତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକାଠି ବଞ୍ଚିବାର ଯେଉଁ ଆନନ୍ଦ, ଯେଉଁ ଆଗ୍ରହ ସେ ଅନୁଭବ କରିବ। ସମସ୍ତେ ଇଣ୍ଡିଭିଜୁଆଲି ଗ୍ରହଣ କରିବେ, ଜଣ ଜଣ ହେଇ ଅନୁଭବ କରିବେ। ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼େଇ ଯିବାକୁ ପଡ଼ିବ, କାନ୍ଧରେ କାନ୍ଧ ମିଶାଇକି, ହାତରେ ହାତ ମିଶାଇକି ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧମ ଦେହି ଡାକରା ଦେବାକୁ ପଡ଼ିବ। ଯେତେ ପ୍ରତିରୋଧ ଆସିଲେ ବି ଆମକୁ ଯିବା, ଆମକୁ କୌଣସି ସଂସ୍ଥା ଅଗ୍ରାହ୍ୟ କରିବନି, କେହି ସମସ୍ତେ ଆମକୁ ଗ୍ରହଣ କରିବେ। ତେଣୁ ଆମକୁ ଆଗକୁ ଯିବାରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବନି।
ପରିଶେଷରେ ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଭିଡିଓ କଲ୍ ମାଧ୍ୟମରେ ଉଦ୍ବୋଧନ ଦେଇ ଉତ୍ସାହିତ କରିବା ସହ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ITV।